Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ବ୍ଲଗ୍ଟିକୁ ମଧ୍ୟ ଏନ୍ଜୟ କରନ୍ତୁ ଆପଣ।
ଆଉ ଆମେ ଯାଇଥିଲୁ ମେଡ଼ିକାଲ ଆଉ ପଳେଇ ଆସିଲୁଣି ଘରକୁ। ଆଉ ଏବେ ଖାଇବା ହବ, ଭୋଜନ ତାଙ୍କର ଚାଲିଛି, ଭାତ, ଡାଲମା ଆଉ ଦହି, ଶାଗ ଭଜା। ତ ସେ ଦି ଜଣ ଖାଉଛନ୍ତି। ଆଉ ଗୋଟେ ଛକ ଗଲା। ହଇରେ, ତୁ କଣ ଏଠି ଆସିକି ପଡ଼ିଛୁ? ଆଁ, ଏଠି ଆସିକି କଣ ପଡ଼ିଛୁ? ଆଉ ଆମେ ସବୁ ରେଷ୍ଟ ନଉଛୁ। ଆଉ ଟିକେ ସମୟ ପରେ ଯିବୁ ଗୋଟେ ଆଡ଼େ, ଆମ ଝିଅର ମୋର। ହସା ହସି ହଉଛନ୍ତି, କଣ କଥା ହଉଛି। ଆଉ ହଁ, ଖାଲି ଫୋନ ଉପରେ ଫୋନ ସମସ୍ତଙ୍କର, ତାଙ୍କର ବିଜନେସ୍, ଆଙ୍କର ବିଜନେସ୍, ଖାଲି ଫୋନ ଉପରେ ଫୋନ, ଫୋନ ଉପରେ ଫୋନ। ତ ମୁଁ ଟିକେ ମେଡ଼ିକାଲ ଯାଇକି ହାଲିଆ ହେଇଛି, ଟିକେ ରେଷ୍ଟ ନେଉଛି। ତାପରେ ଆଉ ଗୋଟେ ଆଡ଼େ ଯିବାକୁ ବାହାରିବୁ। ସେମାନେ ଯିବେନି, ଆମେ ଦି ଜଣ ଖାଲି ଯିବୁ। ଆମେ ଝିଅ ମୁଁ, ଝିଅ ମୁଁ ଯିବୁ। ତୁ ଏମିତି ବେଣୀ କରି ପଳେଇଥିବୁ, ବଢିଆ ଦେଖାଯାଉଛି ପଛ ପଟଟା।
ମୁଁ ନିଜେ କରିଛି।
ହଁ, ମୁଁ ତ ଖଣ୍ଡିଆ କରିକି ମୁହଁ।
ନାଇଁ, ଆମର ଥ୍ରୀ ଲାଇନ ଦେବେନି ଗାଁ ପିଲା।
ହଁ, ସେ ନନା ଯାଇଥାନ୍ତେ ଏକୁଟିଆ, ମୁଁ ଯାଇନଥାନ୍ତି, ସେ ଯାଇଥାନ୍ତେ ବାହାରିଥିଲେ। ହଁ, କଣଟା ହେଲା ଯେ ସେ ଗଲେନି ଆଉ। ହଁ। ଝିଅ ଯୋଉ ଆମେ ଆଜି ପଳେଇଥାନ୍ତୁ ନା, କିନ୍ତୁ ରହିଲୁ। କଣ ହେଲା ଅସୁବିଧା, ମୁଁ ଆଉ ଆପଣଙ୍କୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିବେ ଆମେ କଣ ପାଇଁ ରହିଲୁ। ନହେଲେ ଆମେ ଏତେବେଳକୁ ବିଦା ହେଇଯିବା କଥା ନା ଝିଅ? ଇସ୍, ଭାରି ଖୁସି ଖୁସି।
ମୋ ଦିଦି ରହିଲା।
ଇସ୍ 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 ଇସ୍। ମୁଁ ଏଠି କମଳଟା ଘୋଡ଼ି ହେଇକି ମୋ ପାଟି ଭଏସରୁ ଜାଣିପାରୁଥିବେ, ଟିକେ ଏପଟ ସେପଟ ହେଇକି ଟିକେ ହାଲିଆ ହେଇଯାଇଛି, ଥକି ଯାଇଛି। ଆଉ ଟିକେ କମଳ ଘୋଡ଼ି ହେଇ ପଡ଼ିଛୁ। ଆମେ ସକାଳୁ ଉଠିକି ଅଗାଧୁଆରେ ପଳେଇଛୁ ମେଡ଼ିକାଲ, କାରଣ ସିଏ ନାଚ ଦେଖି ଯାଇଥିଲେ। ସିଏ ଫେରୁ ଫେରୁ ତାଙ୍କ ଆଖି ଲାଗିଯାଇଛି। ମୁଁ ଯେତେ ଉଠେଇଲି ସେ ଉଠିଲେନି। ଆଉ ଉଠିକି ଅଗାଧୁଆରେ ଧାଇଁଛନ୍ତି ମେଡ଼ିକାଲ। ଆସିକି ଟିକେ ପଡ଼ିଛୁ ଆଉ। ବାହାରି ପଡ଼ିଛୁ ସାଙ୍ଗମାନେ। ବାହାରି ପଡ଼ିକି ଅପେକ୍ଷା କରି କରି ଭୋକ ଲାଗିଲାଣି। ମାନେ ବିଶ୍ୱାସ କରେନି, ଆମେ ଅଧଘଣ୍ଟା ପରେ ପାଖାପାଖି ବାହାରିକି ବଇଛୁ ଯିବୁ ବୋଲି। ସିଏ ବୁଲି ସିଏ କୁଆଡ଼େ ଯାଇଛନ୍ତି, ନାହାନ୍ତି। ଏଇ ଦେଖନ୍ତୁ, ଇଏ ଆମ ଝିଅର ଚାଲିଛି କଟାକଟି, ଯୋଉ ସାଲଡ଼ ପାଇଁ କାକୁଡ଼ି ଆଉ ଗାଜର କାଟୁଛି। ଆଉ ଆମେ କଥା ହେଇଗଲୁ ଯେ ଯୋଡ଼େ ଖାଇଦେବୁ, କାରଣ ଭୋକ ଲାଗିଲାଣି ଜୋରିଆ, ନହେଲେ ରହି ହଉନି। ଆଉ ଖାଇ ଦେଇକି ଅପେକ୍ଷା କରିବୁ। ଖାଇ ଦେଇକି ଆମେ ଏମିତି ଗଡ଼ିଲେ ଆମକୁ ବି ଟିକେ ଟାଇମ୍ ମିଳିଯିବ ରିଲାକ୍ସ ହେବା ପାଇଁ। ଆସିନାହାନ୍ତି, କୁଆଡ଼େ ଗଲେ, କୁଆଡ଼େ ଯାଇଛନ୍ତି ଦି ଜଣ ଯାକ କେଜାଣି। ସେ ଟମି ଘୁଙ୍ଗୁଡ଼ି ମାରୁଛି, କଣ କହିବେ କହିଲେ, ଭଣ ଭଣ ହଉଛି ଏଇଟା। କଣ ଗଲା ପଣ୍ଡା ଶୋଇଛି ନିଦରେ ଜୋରିଆ। ଆମର ଖାଇବା ଭାତ, ଡାଲମା, ସାଲଡ଼, ଶାଗ ଭଜା, ସେଇଆ ତ ସକାଳେ ଦେଖିଥିଲେ। ଆଉ ଆମେ ଦି ଜଣ ଯାକ ଗୋଟାଏ ଖାଲି ନେଇଯାଇଛୁ, ଯୋଡ଼େ ଯୋଡ଼େ ଖାଇଦେବୁ। ଖାଇଦେବୁ। ସେ ଆସୁଛନ୍ତି, ଫୋନ୍ କରିଥିଲେ, କହିଲେ ମୁଁ ଯାଉଛି, ପହଞ୍ଚୁଛି। ତ ଆସନ୍ତୁ, ଦେଖିବା କଣ କହୁଛନ୍ତି। ଯାଇ ହବ କି ଯାଇ ହବନି କି, ଲେଟ୍ ହେଲାଣି। ଏ ଦେଖନ୍ତୁ, ଦି ଜଣ ଯାକ ବଇଛନ୍ତି ଖୁସି ମନରେ। ମୋର ଗୋଟେ ଫୋନ୍ ବାଜିଲାଣି। ଆମେ ଚକଟି ଦେଇଛୁ। ହଁ, ଆଇଲେ ରୁଟି କରିବୁ। ତ ଆମେ ଟିକେ ଆଉ ବାହାରି ପଡ଼ିଛୁ ଯିବା ପାଇଁ ବୁଲି। ଇଏ ଗୋଟେ ଫୋନ୍ କଲେ। ଆଉ ଇଏ ଦେଖନ୍ତୁ, ଆମ ଜ୍ୱାଇଁ ନେଇକି ଆଇଲେ ସାଙ୍ଗେ ସାଙ୍ଗେ, ନେଇକି ଆଇଲେ ସାଙ୍ଗେ ସାଙ୍ଗେ ଗିଫ୍ଟ। ଚିରି ତାକୁ ବେଗି ବେଗି ସମ୍ଭାଳୁନି ମନ ଦେଖିବାକୁ କଣଟେ।
କପ ହେଇଥିବ, ଯୋଉ ଇଏ କାଚ ଗିନା ନା, କାଚ ଗିନା ତ ନୁହଁ, କଣ ଗୋଟେ ହାଲକା ଜିନିଷ।
ହେଇ ଯୋଉ ଗିନା, ଏଇ ଛୋଟ ଗିନା ବୋଧେ ଶଙ୍ଖର। ମୁଁ ନେଇଯିବି, ବାକି ଦେଇଦବୁ ଚୁପ୍ କିନା। ଯଦି ଲୋଭ କରି ରଖିବୁ, ଗାଲ ଫଟେଇଦେବି। ହଁ।
ସିଏ କହିଲେ କଣ, ଇଏ କହୁଛନ୍ତି କଣ?
ରହ ରହ, କଣ ନେବି?
ଆଉ ଧାଣିକେ ସବୁ ମୋମୋ ଆଣିବନି।
ମୋମୋ ଆଣିବିନି, ଆଉ କଣ ଆଣିବି ତୋ ପାଇଁ?
ଆଉ ଯାହା ଆଣୁଛ ଆଣ ପଛେ, ଖାଇବା ମୋମୋ ଆଣିବ।
ଓ ହଉ ତାହେଲେ, ହଉ। ଆଉ ମୁଁ ଏଇଠି ମାଉସୀ ପାଖେ ବସିଛି, ମାଉସୀ ଗିଫ୍ଟ ଖୋଲୁଛି।
କରୁଛ?
ଆଉ ମୁଁ ବାବା ବସିଛନ୍ତି, ମଉସା ବସିଛନ୍ତି, ସମସ୍ତେ ବସିଛୁ ଆଉ।
ନା, ତୁ ନେଇପାରିବୁ।
ଚୁପ୍ କିନା।
କରେଇ ଆସିଛି।
ସେ ଦେଖେ, ନଷ୍ଟ କରାଇଥିବ, ନେବି।
ନଷ୍ଟ କି ଆମର?
କେମିତି ତମ ପାଇଁ ତିନିଟା କିଣା ହେଇକି ଆଇଥିଲା, ରୋଲ ଗୋଟେ ଦେଖେଇବନି? ନାଇଁ ରୁବି, ମତେ ଦବୁ ତୁ। ନାଇଁ ରୁବି, ମୁଁ କାନ୍ଦିବି, ମତେ ଦବୁ ତୁ। ମୁଁ ଆଇଛି ମାନେ ମୁଁ ନେବି। ଦେଖି ଦେଖି ଥୋଇଲୁ, ତୋ ଗାଲ ସିଝେଇ ଦେଇ ମତେ ଦେଇଦବୁ ଚୁପକିନା।
ହଁ, ତତେ ତିନିଟା କଡ଼େଇ ରଖିଛୁ ଏଇଥିରୁ। ଲୋଭି କୁକୁର ଛୁଆ, ଯୋଉ ଲୋଭା ଦେଖଉଛୁ ରେ।
ପରେ।
ହଁ, ଦିଅ ଦିଅ, ଥୁଅ ଥୁଅ, ସେଟା ଥୁଅ।
କି କହିଲା ସଞ୍ଜୟ, 300 ଟଙ୍କା।
ଥୁଅ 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 ଥୁଅ, ଆମ ପାଇଁ ଥୁଅ ଥୁଅ। ତମେ ସେ ରୋଲ ପଛେ କରିବ। ପ୍ୟାକିଂ ଖୋଲା ହେଇନି, ବାଡ଼ିଆ ବାଡ଼ି ଦି ଭଉଣୀଙ୍କ ଭିତରେ କିଏ ସେ ନବ କଡ଼େଇ? ଭଗବାନ, କଡ଼େଇକି ନେଇକି ଝଗଡ଼ା, କଣ କହିବେ କହିଲେ, ଲାଜର କଥା। ଆହା, ମୋ ମନ ଭାରି ଖୁସି। ମତେ ମିଳିଗଲା। ଏମିତି ମଙ୍ଗି ମାଙ୍ଗିକି ଦେଇଦବୁ।
ଓହୋ।
ଆକ୍ଚୁଆଲି ତା ପାଇଁ ଆମେ ନେକ୍ସଟ ଇୟର ଆସିଥିଲୁ, ଆଉ ଆମ ଜ୍ୱାଇଁ ଆଉ ମୁଁ ଆଉ ସେ ଯାଇଥିଲୁ ମାର୍କେଟ। ଆମେ ତିନିଟା କିଣିକି ଆଣିଥିଲୁ। ଏଥିରୁ ଗୋଟେ ଥିଲା, ଆଉ ଗୋଟେ କଢେଇ, ବଡ କଢେଇ ଥିଲା, ଆଉ ଗୋଟେ କାଡୁଆଟେ ଥିଲା। ତ ତିନିଟା ଥିଲା। ଲୋଭିଟା।
ନାଇଁ ନାଇଁ।
କୁକୁର ଛୁଆ ଲୋଭିଟା ଦେ ପୁରା, ସେଇଥିରେ ପୁରା ନେବି। ହେ, ଏତେବେଳକୁ ଜ୍ୱାଇଁ କହିଲେ ନେଇଯା, ଆଉ କଣ କରିବ? ଆଉ ମନା କରିପାରିବାକୁ ବାଟ ନାହିଁ ତାକୁ। କହିଲେ ଅଛି ପା ତିନିଟା, ତାଙ୍କୁ ଦେଇଦଉନୁ ଦିଦିଙ୍କି। ହେଁ, ଝଗଡ଼ା କରୁଛି ରେ ମୋ ସାଙ୍ଗରେ। ଗୋଟେ ଘମା ଗୋଟିଆ ମାଡ଼ ଗୋଡ଼ି ଲାଗିଗଲୁ। ତାକୁ ଦେଖ, ସିଏ ବସିକି ଆଉଁସୁଛନ୍ତି ତାକୁ। ଚାଲ ଚାଲ, ଡେରି ହଉଛି। ତ ସାଙ୍ଗମାନେ, ଆଉ ସକାଳର ଅପଡେଟ୍ ଆପଣଙ୍କୁ ଦେଇଦଉଛି। ଯେମିତି ବାହାରିଥିଲୁ ସେମିତି ବାହାରିଥିଲୁ। ଏମାନେ ଆସିଲେନି, ଇଏ କାମ ପୁରା ସିଆଡ଼େ ରହିଲେ, ଆଉ ଆମେ ବଦଳିକି ଲାଷ୍ଟକୁ ଶୋଇପଇଲୁ। ଆଉ ସତରେ ଆମେ କୁଆଡ଼େ ବି ଗଲୁନି, ଆଉ ବଦଳିକି ଶୋଇପଇଲୁ। ସେମାନେ ଆସିଲେ, ଆଉ ସିଏ ଆସିକି ଏବେ ଘଣ୍ଟେ ହେଲା ଗଡ଼ିଲେ। କହିଲେ ସନ୍ଧ୍ୟା ହେଇଯାଉ। ମାନେ ଆସିଲେ 4:30ରେ। ତ 4:30 ଝିଅ ନନା ହେରିକା 4:30ରେ ଆସିଲେ ନା ନନା ସନ୍ତ?
ହଁ, 4:30।
4:30ରେ ଆସିଲେ। ଯୋଗୁଁ ସିଏ ପୁଅ ବି ତାଙ୍କର କଲ୍ ଆସିଲା, ସିଏ ଏଇ ଯୋଉ ଏଇଠି ଯାଇଥିଲେ ଅଫିସ କି, ଆଉ ତାଙ୍କୁ ଗୋଟେ ଗିଫ୍ଟ ମିଳିଲା, ଆଉ ସିଏ ସେଠିକି ପଳେଇଲେ ମିଟିଂ କି। ଆଉ ଇଏ ଆମର ଶୋଇଲେ, କହିଲେ ମୁଁ ଟିକେ ଶୋଇପଡ଼େ, ମୁଁ ରାତି ଅନିଦ୍ରା ହେଇଛି, ମୁଁ ଆଉ ଯାଇପାରିବିନି। ହେଲେ ସହଜେ ବି 4:30 ହେଇଛି, ଦୋକାନ ବଜାର କିଛି ବି ପଡ଼ିନଥିବ, ଟିକେ ଗଳି ପଡ଼ୁଛି, ତାପରେ ଯିବା। ତ ଆମେ ଚାଲିଲୁ ଆଉ ଟିକେ ଯାତ୍ରା ବୁଲିବା ପାଇଁ। ତ ଯିବା, ଯାତ୍ରାରେ ମଜା କରିବା।
This is for you.
Thank you so much. ମୁଁ ନେଇକି ଡିକିରେ ରଖିଦେବି, କାଳେ ରାତିକ ଭିତରେ ମାଇଣ୍ଡ ଚେଞ୍ଜ। ବିଶ୍ୱାସ ନାହିଁ।
ହଁ, ନବୁ ଦେ।
ସେଥିରେ ଗୋଟେ ବାସନ ମଜା ବାହାରିଛି, କହୁଛି ମୁଁ ନେବି ତ।
ଏଟା ମୁଁ ଜାଣିନି, ଏଟା ଦେଇଥିଲା ବୋଲି।
ମୁଁ ଜାଣିନି, ଆଉ ମାଡ଼ ଗୋଡ଼ି ଭିତରେ କୁଆଡେ କଣ ପଡିଯାଇଛି ଆମେ ଜାଣିନୁ। ଆମେ ଚାଲିଲୁ, ଆଉ ଆମ ଜୁଆଇଁ ଶୋଇବେ, ସେ ଟିକେ ରେଷ୍ଟ ନେବେ, କାରଣ ସେ ଦିନ ସାରା ରେଷ୍ଟ ନେଇନାହାନ୍ତି। ହଁ, ନାଇଁ, ସେ ଶୁଅନ୍ତୁ ଟିକେ।
ଶୋଇବିନି ଆଉ।
ଶୁଅନ୍ତୁ ଟିକେ, ଝିଅ ମୁଣ୍ଡ ବିନ୍ଧା ହବ, ରାତି ଯାକ ଶୋଇନାହାନ୍ତି।
ଯିବା।
ନାଇଁ, ସେ ନ ଯାଆନ୍ତୁ। ଜମା ଯିବେନି ସିଏ। ନାଇଁ, ସେ ନ ଯାଆନ୍ତୁ, ନ ଯାଆନ୍ତୁ, ସେ ଟିକେ ରେଷ୍ଟ ନିଅନ୍ତୁ। ହେ, ଗୋଟେ ଲୋକ କେତେ ମଣିଷ ଚାଲିବ ବୁଲିବ, ସକାଳ ପହରୁ ଚାଲୁଛନ୍ତି ବୁଲୁଛନ୍ତି। ତ ଆମେ ଚାଲିଲୁ ସାଙ୍ଗମାନେ, ଯାଇକି ଯାତ୍ରାରେ ଦେଖାହବା। ଆମେ ଆଜି ଚାରି ଜଣ ଯାତ୍ରା ମୁଖେ, ଯାତ୍ରା ଅଭିମୁଖେ ଯାତ୍ରା ନା ତ ଚାଲିଛୁ। ପୁଣି ଆସିକି ଟ୍ରାଫିକ ଛକରେ ଭିଡ଼ିଓ ବନେଇଲି, ବନ୍ଦ କରିଦବା।
ଶରତ ମହାରଣା ନୟାପଲ୍ଲୀ, ତୁମର ପୁଅ ଏଠି ଅପେକ୍ଷା କରିଛି, ଆସ। ଶରତ ମହାରଣା ନୟାପଲ୍ଲୀ, ପୋଲିସ କଣ୍ଟ୍ରୋଲ ରୁମକୁ ଆସ।
ଲଙ୍କା ଚପ୍ ଆଉ ଖାଉଛନ୍ତି ତ ଖାଆନ୍ତୁ, ଖାଉଛନ୍ତି ବସିକି ଖାଇବାକୁ ମତେ ଅପେକ୍ଷା କରିଛନ୍ତି। ମୁଁ କହିଲି ମୋର ଥଣ୍ଡା ହେଇନି, ପୁରା ଜୋରରେ ତାତିଛି, ଖାଇ ହଉନି। ଆଉ ସମସ୍ତେ ମିଶିକି ଖାଉଛୁ। ଲଙ୍କା ଚପ୍ ପାର୍ଟି ଚାଲିଛି ଆମର। ତାକୁ ଏଇଟା ସବୁ ଖାଇବେ ସରିଲେ ଖାଇବ। ଖାଇବେନି ସିଏ। ଖାଇବେନି, ତାଙ୍କୁ ଏଇଟା ଭଲ ନୁହଁ। ପୁରା ତାତିଛି ବାବା, ଦେଖନ୍ତୁ ବାମ୍ଫ ବାହାରୁଛି। ପାଟିରେ ଦେଇ ହଉନି।
ଦେଖନ୍ତୁ, ମୋ ଦିଦିର କାଲିଠୁ ଆମର କିଣାକିଣି ଚାଲିଛି। ଆଉ ଆମେ ଆଜି ବହୁତ ସୁନ୍ଦର ସୁନ୍ଦର କାନର କିଣିଲୁ, ଏବେ ବହୁତ ଭଲ ଲାଗୁଛି।
ଆହୁରି ପୁଣି ଆମର କିଣା ବି ଅଛି, ଆମେ ଆଗକୁ ଗଲେ ଆଉ କିଣିମୁ। ଆଉ କାହିଁକି ନା ଆଜି ଆମର ଲାଷ୍ଟ ଡେ, ମୋ ଦିଦିର ଲାଷ୍ଟ ଡେ। ମୁଁ ତ ଆଉ ଆସିବି, କିନ୍ତୁ ମୋ ଦିଦି ଆଉ ଆସିବନି। ମୋ ଭୁ କାଲି ପଳେଇବ। ପୁରା ବହୁତ ବଢିଆ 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 କାନରେ ପଡ଼ିଛି, ତ ଆମକୁ ସବୁ ଭଲ ଲାଗୁଛି। ବାଉ।
30 ନା 40?
ଆଜି ଆମେ ଆଉ ଆସିକି ନଉଛୁ ଏଠୁ।
30 ଟଙ୍କା ବାଲା ଦେଖ, 40 ଟଙ୍କା ବାଲା ଦେଖ।
ବହୁତ ଜିନିଷ କିଣି ସିଏ ଗଲାଟା ଭଲନି, ବହୁତ ଜିନିଷ।
40 ଟଙ୍କା।
ହଁ, ସେଟା ଭଲ ଲାଗୁଛି ତ। ହଁ, ଆଜି ଆମେ ଏତେ ସବୁ ସାରା ଜିନିଷ ନେଲୁନୁ।
40, 40, 40।
ପିଠା ବାଟିଆ ଭଲ ନିଅନ୍ତୁ ଏଠି। ନାହିଁ, ଭଲ ନାହିଁ, ଭଲ ନାହିଁ, ଆଉ ହବନି। ଇଏ କେତେ? 30 ଟଙ୍କା। ସବୁବେଳେ ଜରି ବାହାର କରି ଫୋପାଡ଼ନ୍ତୁ।
ନାଇଁ, ଗୋଟିଏ କାଢୁଛି, ଆଉ କାଢୁନି।
ଜରି ଗୁଡ଼ା ରଖିଥିବେ।
ଆମର ଆହୁରି କିଣାକିଣି ଚାଲିଛି। ପୁରା ଦେଖନ୍ତୁ କେତେ ଲୋକ, ପୁରା ଯାତ୍ରା ଫୁଲ ଅଛି, ସବୁ ଦୋକାନରେ ଗହଳି। ଆମେ ବି କିଣୁଛୁ।
ଏଇଟା ହଉଛି ମୋ ଗୋପାଳଙ୍କ ପାଇଁ। ଏଇଟା ରୁବିର ଗୋଟେ, ମୋର ଗୋଟେ, ଆମ ଗୋପାଳଙ୍କ ପାଇଁ।
ସେଇଟା ହିଁ ଖୋଲା ହବ। ଗୋଟେ ଏପଟକୁ ଭିଡ, ଗୋଟେ ଏପଟକୁ ଭିଡି। ଆରେ, ଏପଟକୁ ଭିଡ ନା।
ଏଇଟା ଆମ ଗୋପାଳଙ୍କ ପାଇଁ ମିରର।
ଗୋକୁଳ ମିରର ଦେଖିବା ପାଇଁ ବହୁତ ଭଲ ପାଆନ୍ତି, ତ ଆମେ ତାଙ୍କ ପାଇଁ ମିରର ନଉଛୁ। ଛୋଟୁ ସା, ଆମ ଗୋକୁଳ ବି ଛୋଟୁ ସା, ଆମେ ବି ତାଙ୍କ ପାଇଁ ମିରର ନଉଛୁ ଛୋଟୁ ସା।
କାଲି ଭଳିଆ ପୁଣି ଆଜି ସେମାନେ ଛାଡ଼ିକି ଆମକୁ ପଳେଇଲେ। ତାଙ୍କର ସିଏ ଏଇ ସବୁ ଜିନିଷ କିଣିଲା ବେଳକୁ ଛୋଟ ଛୋଟ ଘର ପାଇଁ ଜିନିଷ ଜମାରୁ ବି ସେ ରହୁନାହାନ୍ତି, ତ ସେଇଥିପାଇଁ ସିଏ ପୁଣି ଆଜି ଛାଡ଼ିକି ପଳେଇଲେ। ଆଉ ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ଆଉ ରୁବି ସବୁ ଧରିଛି। ଚାଙ୍ଗୁଡ଼ାଟେ ସିଏ ଆଣିଲା ତା ଘର ପାଇଁ। ତାର ଚାଙ୍ଗୁଡ଼ି ନଥିଲା କ'ଣ ଶାଗ ଫାଗ ଛାଣିବା ପାଇଁ, ତ ସିଏ ଭାଙ୍ଗି ଯାଇଥିଲା, ଗୋଟେ ଚାଙ୍ଗୁଡ଼ି ଆଣିଲା। ଆଉ ମୁଁ କ'ଣ କ'ଣ ଆଣିଛି ଆପଣଙ୍କ ଘରେ ଯାଇକି ଦେଖେଇବି।
ମାନେ ତାଙ୍କ ପାଖରେ
ଛଅଟା ଛଅଟାକୁ ଛଅଟା। ହଁ।
ବାବୁ ମନା କଲେ ତ ଆମେ ରହିଗଲୁ।
ଦେଖନ୍ତୁ, ଆମର କୁନି କୁଲା ଆସିଛି।
ଟିକେ ଶୁଖା ଶୁଖି କଣ କରିବାକୁ, ସୋରିଷ ଫୋରିଷ ସବୁ ଗୋଳେଇଲେ ଶୁଖେଇବାକୁ ବଢିଆ ହବ।
ଦେଖ, ପାତି କୁଲା।
ଆଉ ଗୋଟେ ବଡ କୁଲା।
ପାତି କୁଲା ଦେଖିଲୁ, ନନାକୁ ଆଇଛି କୁଲା ଚିହ୍ନି, ମତେ ଜମା ଆସିନି। ଇଏ ସବୁଠୁ କୁଲା କିଣନ୍ତି ବେଷ୍ଟ କୁଲା।
ଦେଖୁନା। ଦେଖ, ଖାଲି ପାତି ସରୁ ସରୁ। ଦେଖୁନ, ଖାଲି ପାତି। ଆଉ ପୁରା ନାହିଁ, ଆଉ ଏଇଟା ନାହିଁ, ଏଇଟା ଥିଲା ତଳେ ଥିଲା, ମୁଁ ଏଟା ବାଛିଥିଲି।
ଇଏ କୁଲା କିଣନ୍ତି ବେଷ୍ଟ କୁଲା। ଆଉ ମତେ ଜମା କୁଲା ଫୁଲା ବାଛି ଆସେନି ଜମାରୁ। ଇଏ ଦି ଜଣ ଯାଇକି ଆଣିଛନ୍ତି ଦି ସଡ଼ୁ ଯାଇକି। ଆଉ ଆମର ଆଇଛି କାନର ବେକର।
ନାଇଁ, ଦେଖନ୍ତୁ ଆମର କେତେ କଣ ଆଣିଛୁ।
ଇସ୍, ନା ଫେର ଆହୁରି ବାହାରୁଛି ତ ଏ ଉପରୁ। ଆରେ ଏଇଟା ଆରେ ମୁଁ ଭାବୁଛି ଏଇଠି ସବୁ ଦୋକାନ ଆମର ଗୋଟେ କରାହବ।
ଆହୁରି କାଲିର ମିଶିନି।
ଏତିକି ଶେଷ।
ଖତମ।
ଆଉ କିଛି କିଣିନି। ଆଉ ମୁଁ ଆଇଲି, ଦେଖନ୍ତୁ ଏତେ ଗୁଡ଼ିଏ ପ୍ଲେଟ୍, ଏତେ ଗୁଡ଼ିଏ ପ୍ଲେଟ୍ ଆଣିଛି।
ତଣ୍ଟିରେ ପାଣି ଦିଅ।
ଦେଖନ୍ତୁ କେତେ ଗୁଡ଼ିଏ ପ୍ଲେଟ୍ ଆଣିଛି। ଏସବୁ ଘର ପାଇଁ ଆସିଛି ଏତେ ଗୁଡ଼ିଏ ପ୍ଲେଟ୍। ମୁଁ ସେଇ
ଡେଲି ଲଗେଇବ?
ଡେଲି। ଲାଜ ଲାଗିଲା ତାକୁ ତ।
ଶୋଇପଡ଼ ତ।
ଏତେ ଗୁଡ଼ିଏ ପ୍ଲେଟ୍ ଆଣିଛି କାରଣ ମୁଁ ଆସେ ଏଇ ଖଣ୍ଡଗିରି ଯାତ୍ରାରୁ, ଠିକ ରେଟ୍ରେ ବାର୍ଗେନିଂ କଲେ ଟିକେ ମିଳିଯାଏ ଭଲ ରେଟ୍ରେ।
କିଛି ଦବାର ନାହିଁ, କଣ ତମେ ତାଙ୍କୁ ଦେଲ ଏତେ, ଆମକୁ କିଛି ନାହିଁ।
ତମକୁ ପୁଣି କଣ ଦେବେ? ଆଉ ସେଥିପାଇଁ ମୁଁ ଟିକେ କପ୍ କାଲି ଏତେ ଗୁଡେ କପ୍ ବି ଆଣିଛି ଆମ ଘର ପାଇଁ, ତିନି ସେଟ୍ ଚାରି ସେଟ୍ ଆଣିଛି।
ତାକୁ ଏତେ ଦେଲ। ଅଳ୍ପ ବର୍ତ୍ତିଗଲା।
ଆଉ ଇଏ ହଉଛି କପରେ ଏଠି ଥୁଆ ହେଇଛି।
କପରେ ଦେଖି। ଆଉ କଣ କହୁଛ?
ଏଟା ପ୍ଲେଟ୍।
ଧରଲ ଟିକେ।
ପ୍ଲେଟ୍ ହେଇଗଲା।
ଦେଖିବ ତମେ?
ନାଇଁ ମ ଏତେ।
ଆମେ କହିଦେଲି ପ୍ୟାକିଂ କରି, ଘରେ ଗଲେ ଦେଖିବ। ଆଉ ଇଏ ହେଇଗଲା ଆମର ପାନିଆ।
ଏଇ ନିଅ।
ଆରେ କପ୍ ପ୍ଲେଟକୁ କପ୍।
ଓହୋ, ଏଠି ଖାଲି ଏଇତିକ କପ୍ ଆମର ଆସିଛି। ଆଉ ଏଇଟା ମୋ ପାଇଁ ଆସିଛି, ଘର ପାଇଁ, ମାନେ ଆମ ଗାଁଠା ପାଇଁ। ଆଉ ସେଥିପାଇଁ ଆଉ ଏଇଟା ଗୋଟେ ମଙ୍ଗଳସୂତ୍ରଟେ ଗୋଟେ ଆଣିଛୁ। ଆଉ ମୋର ଏଇଟା ପାନିଆ ପର୍ସରେ ରଖିବା ପାଇଁ ଆଣିଛୁ। ହଁ, ଯୋଉ ଯିବା 10 ଟଙ୍କା, ଭଲ ହେଇନି? ଆଉ ଏଇଟା ଗୋଟେ ବେକର, ଏଇଟା ରୁବିର, ଏଇ ବେକରଟା ବି ରୁବିର। ଆଉ ଏଇ କାନଟା ବି ରୁବିର, ଏଇ କାନଟା ବି ରୁବିର। ଆଉ ଏଇଟା ହଉଛି ମୋର, ଆଉ ଏଇଟା ହଉଛି ମୋର, ଦିଟା କାନ ତ ମୋର।
ସବୁ ରୁବିର।
ମୁଁ କାଲି ଗଲେ ହିନ୍ଦୀ ଆଣିବି ସୋମବାର ଗଲେ।
ଏମିତି କାନରେ ଲଗେଇଲେ।
ମାରି ପକେଇବି ଯେ।
ଏଇଠି ଦେଖନ୍ତୁ, କାନର ବହୁତ ବଢିଆ ଦେଖାଯାଉଛି ନା?
ଏଇ ଡିଜାଇନଟା ଚାଲିଛି ନା, ଏଇ ଡିଜାଇନଟା ଚାଲିଛି।
ତାହେଲେ ମତେ କହିଲୁନି, ମୁଁ ବି ହିନ୍ଦୀ ଡିଜାଇନ ଆଣିଥାନ୍ତି।
କେତେ ଜଣ ପିନ୍ଧୁଛନ୍ତି ବି ମୁଁ ଦେଖିଛି। ଆଉ
ଖୋଜୁଛନ୍ତି ପୁଣି ପୁରୁଣା ପାଟିରେ।
ଏଇଠି ଦେଖ ରୁବି, ଦେଖ ରୁବି, ଦେଖ।
ଇଏ।
ପୁରୁଣା ପାଟିରେ ପୁଣି ଖୋଜୁଛନ୍ତି, ସେ ଭଲ।
ବଢିଆ ଦେଖାଯାଉଛି। ସବୁ କଲର ବି ଷ୍ଟୋନ ଅଛି, ଆଉ ସବୁ କଲର ଆଉ ସବୁ ଡ୍ରେସକୁ ମ୍ୟାଚିଂ ହବ। ବହୁତ ବଢିଆ ଲାଗିଲା ମତେ ନା?
ନାଇଁ, ବହୁତ ବଡ ବଡ ହେଇଛି।
ବଢିଆ ଲାଗୁନି? ଗଣେଶଙ୍କ ମୁଣ୍ଡ ହେଇଛି ମଝିରେ, ଆଉ ଉପରେ ତ୍ରିଶୂଳ ନା?
ଶିବଙ୍କର।
ଶିବଙ୍କର ଆଉ ଗଣେଶ, ଶିବ ଗଣେଶ।
ବାପା ପୁଅ।
ବାପା ପୁଅଙ୍କର ମେଳ।
ଆଉ ଝୁମଝୁମ ହେଲେ ପାର୍ବତୀ ନା, କାର୍ତ୍ତିକେୟ ରହିଗଲେ।
ଗଣେଶ ଏଇଟା କୋଉଥିରେ ତିଆରି ହଉଛି କିଏ ଜାଣେ। ଇଏ କହୁଛନ୍ତି କୋଉ ମେଟେରିଆଲରେ ତିଆରି ହେଇଛି। ଯାହା ଏ ପୁଅ ପିଲାଙ୍କର ମୁଣ୍ଡ କୋଉ ମେଟେରିଆଲରେ ତିଆରି ହେଇଛି ଆମେ କେହି ଜାଣିବୁ?
କାଷ୍ଟ।
ଦେଖିଲ, ଫାଙ୍କା ଅଛି କି? ବନ୍ଦ।
ନାଇଁ, ମେଲା ଠିଆ ମେଲା କରିଛି ମୁଁ।
କେମିତି କଲ?
ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଉ ଦେଖନ୍ତୁ, ଇଏ ଆମର ଗୋଟେ କୁନି ପିଲା, କେତେ ନିଦରେ ଶୋଇଛି।
ଦିଦି, ଏତିକି ଯାଉଥିବ ନା?
ତାର କିଛି ବି ଫରକ ପଡୁନି। ତମୁ ବୁଲି ଯାଇଥିଲୁ?
ଦେଇଦିଅ।
ବୁଲୁନୁ ତୁ? ବୁଲୁନୁ ସବୁ ଛୋଟ ପିଲା ଭଲ ପିଲା, ତାର କିଛି ଅସୁବିଧା ନାହିଁ। ତମେ ଖାଇବାକୁ ଦିଅ ନ ଦିଅ।
ଦେ, ଥୋଇଦିଅ ସବୁ।
ସେ କପଡା ଭାଙ୍ଗିଯିବ, ଦେଖିକି ରଖିଦେ।
ଫୋପାଡ଼ିଲେ ଭାଙ୍ଗିବ।
ତ ସାଙ୍ଗମାନେ, ଆଜି ତ ଢେର ସାରା କିଣା କିଣି ହେଇଗଲା ଆଉ ଢେର ମଜା ବି କଲୁ, ବୁଲା ବି ହେଲା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗରେ ଦେଖା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।